ପୂଜା ରୁମ୍ରେ ଇଏ କ'ଣ?
ପୂଜା ଜାଗାରେ ମଲା ଚଢ଼େଇଟା ପଡ଼ିଛି।
କ'ଣ ଯେ ହବ?
ଭୋଳା କାକା, ଆମେ ସମସ୍ତେ ମିଳିମିଶି ଏ ପୂଜା ସାମଗ୍ରୀକୁ ବାହାରେ ଫିଙ୍ଗିବାର ଅଛି, ଆଉ ଏ ଚଢ଼େଇକୁ ବି। ଟିକିଏ କଷ୍ଟ ହବ, କିନ୍ତୁ ପୁଣି ଥରେ ଆମେ ପୂଜା ସାମଗ୍ରୀ ଆଣି ପୂଜା ପାଇଁ ଆରେଞ୍ଜମେଣ୍ଟ କରିବା।
ଆଳି, ତୁ ଯେଉଁ ଗାୟବ ହେଇଯାଇଥିଲୁ, ବିଶ୍ୱାସ କରିବୁନି, ତୋତେ ଖୋଜି ଖୋଜିକି ମୁଁ ଏତେ ଟେନସନ୍ ହେଇଯାଇଥିଲି, ଏତେ ଟେନସନ୍ ହେଇଯାଇଥିଲି, ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। କିନ୍ତୁ ତୁ ଏ ଯେଉଁ କାମଟା କଲୁ ନା, ବିଦ୍ୟାରାଣ ଆଳିଲ, ମୋର ସବୁ ଟେନସନ୍, ସବୁ ରାଗ ପୁରା ପାଣି ଫଟକା ହେଇଗଲା। ଆହ, କ'ଣ ତୁ ନ କଲୁ କିରେ? ତମର ଯଦି ପୂଜା କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯାଅ ଆଉ ଥରେ ଘର ଦ୍ୱାର ଧୁଅ, ତାପରେ ଯାଇକି ପୂଜା କର। Okay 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 okay.
ମୁଁ କିନ୍ତୁ ମୋହିନୀ କଥା ଭୁଲିନି ଭାଇ। ଘର ଲୋକ ଯାହା କରିବେ କରନ୍ତୁ, ଆମକୁ କିନ୍ତୁ ଆଜି ରାତି ସୁଦ୍ଧା ଖୁନି ଗୁମ୍ଫା ଭିତରକୁ ଯାଇକି ମୋହିନୀକୁ ମାରିବା ପାଇଁ ଜାଲ ବିଛେଇବାକୁ ପଡ଼ିବ। ମନେ ଥିବ ନିଶ୍ଚୟ ଆପଣଙ୍କର। ହଁ, କୋଉଠି ଭାଇ? କିଏ କିଏ?
ଆଳି, ଗୋଟେ ଫଟୋ ବି କ୍ୟାଲେଣ୍ଡରରେ ଏଇଭଳିଆ ଦେଖିଛି, ମନେ ପଡୁନି ଠିକ ସେ। ଆରେ ଆଳି,
କୁହନ୍ତୁ ଭାଇ।
ଆରେ ଇଏ ବା ବିଷ୍ଣୁ।
ଓ ମାଇ ଡେଭିଲ୍।
ମର୍ତ୍ତେଶ୍ୱର, କ'ଣ ଚାଲିଛି ଏସବୁ?
କ'ଣ ଚାଲିଛି? କ'ଣ ଚାଲିଛି? କାଇଁ କିଛି ନାହିଁ, କିଛି ନାହିଁ, କିଛି ଚାଲିନି ତ ନା।
ମୋ ପୂଜାରେ ବିଘ୍ନ ଘଟେଇବା ପାଇଁ ଶେଷରେ ତମେମାନେ ଗୋଟେ ଚଢ଼େଇକୁ ମାରିଦେଲ।
ହଁ, ତ କ'ଣ ହେଇଗଲା ସେଠୁ? ଗୋଟେ ଛୋଟିଆ ଚଢ଼େଇଟାକୁ ଆମେ ଯଦି ମାରିଦେଇକି ପୂଜାରେ ପକେଇଦେଲୁ ଆଉ ଘର ଲୋକଙ୍କୁ ଡିଷ୍ଟର୍ବ କରିଦେଲୁ, ତ ସେସବୁ ଆମ ବୁଦ୍ଧିର କମାଲ ନା କ'ଣ ଭାଇ?
ବୁଦ୍ଧି ଦି ପ୍ରକାର ଆଳି, ସୁବୁଦ୍ଧି ଆଉ ଦୁର୍ବୁଦ୍ଧି। ତମେ ତମ ଦୁର୍ବୁଦ୍ଧିର ଫଳ ନିଶ୍ଚୟ ଭୋଗ କରିବ। ଆଜିର ଏ ଜନ୍ମାଷ୍ଟମୀକୁ ନଷ୍ଟ କରିବାକୁ ତମେ ଯାହା କରିବା କଥା କରିସାରିଛ। ଆଗକୁ ଆଉ କିଛି ଯୋଜନା ବନେଇବ ତ?
ହଁ, ବନେଇବ ତ। କ'ଣ ବନେଇବ ତ? ଏଁ, କ'ଣଟା କରିବ କହିବ ତମେ? ଓ ଆଁ, କ'ଣଟା କରିବ କହିବ, ମୁଁ ଟିକେ ଶୁଣେ।
ମୁଁ କିଛି କରିବିନି ମର୍ତ୍ତେଶ୍ୱର, ଯାହା କରିବ ମୋ ସୁଦର୍ଶନ ଚକ୍ର କରିବ। ପରୀକ୍ଷା ନେବାକୁ ଚାହୁଁଛ ମର୍ତ୍ତେଶ୍ୱର? ତେବେ ଠିକ୍ ଅଛି, ନେ ମୋ ପରୀକ୍ଷା।
ଆବେ ଆଳି, ଚକ୍ର ମୋରି ଆଡ଼କୁ ଆଉଛି ରେ। ବଞ୍ଚା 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 ବଞ୍ଚା।
ଭାଇ, ଭାଇ, କିଛି ହବନି ଭାଇ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ନା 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 ନା, ମତେ ମାରନା ମାରନା। ଏ ଆଳି ଲୋ, ଏ ପୁରୁଣା ଜଗଲ ମିଶ୍ର ଆସିଛି ରେ, ମାରିଦବ ମତେ। ଏ ଆଳି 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 ଆଳି, ଆରେ କିଏ କୋଉଠି ଅଛି, ମତେ ବଞ୍ଚା ରେ। ଏ ଆଳି, ବଞ୍ଚା ମତେ। ବିଷ୍ଣୁ ବିଷ୍ଣୁ, ନା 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 ନା। ଆରେ ଆଳି ଆଳି, ଡାକ, ଆରେ ଡାକୁନୁ କାହାକୁ, ଆରେ ବଞ୍ଚା ରେ କିଏ?
ଭାଇ, ତାଙ୍କୁ ଆମର ଯାହା ହେଇଛି ଭୁଲ ହେଇଛି। ବିଷ୍ଣୁଦେବ, ଆମର ଯାହା ବି ହେଇଛି ଭୁଲ ହେଇଛି, କ୍ଷମା କରିଦିଅନ୍ତୁ, କ୍ଷମା, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସିଏ ତାକୁ ଭୁଲ ମାନୁଛନ୍ତି ନା ଭାଇ? ଭୁଲ ମାଗି ଦିଅନ୍ତୁ, ଭୁଲ ମାଗି ଦିଅନ୍ତୁ। କିଏ କୋଉଠି ଅଛ? କିଏ କୋଉଠି ଅଛ? ଜଲ୍ଦି ଆସ। କିଏ କୋଉଠି ଅଛ?
ଏ ଆଳି, ବଞ୍ଚା ମତେ ବିଷ୍ଣୁ।
ପାଗଳ ମର୍ତ୍ତେଶ୍ୱର, ତତେ ଆଉ ତୋ ଭଉଣୀକୁ ଛାଡ଼ିଦେଲେ ନା ମତେ କେହି ଦେଖିପାରିବେ, ନା ମୋ କଥା କେହି ଶୁଣିପାରିବେ।
ଏ ତ ପୁରା ମିଷ୍ଟର ଇଣ୍ଡିଆ ହେଇଗଲା।
ମୋ ଭୁଲ ହେଇଛି, ଭୁଲ ହେଇଛି ବିଷ୍ଣୁ। ଆଳି ବୁଝା, ଆଳି ଆଳି ବୁଝା, ଭାଇକୁ ବଞ୍ଚା।
ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହଁ, ବହୁତ ବହୁତ ବଡ ଭୁଲ ହେଇଛି। ଆଳି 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 ଦେଖ, ଚକ୍ର ବୁଲୁଛି ନା, ମୁଁ ଗୋଡ଼ ତଳେ ପଡ଼ିପାରିନି। ତୁ ପଡ଼ିଯା, ପଡ଼ିଯା, ମୋ ବଦଳଟେ ଗୋଡ଼ ତଳେ ପଡ଼ିଯା। ବଞ୍ଚେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ ବିଷ୍ଣୁ, ବିଷ୍ଣୁ ବଞ୍ଚେଇ ଦେ। ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ମାଗୁଛି ଦେଖ।
ଏବେ ବୁଝିପାରୁଛୁ ନା? ବୁଝିପାରୁଛୁ ନା ତୋ ସାମର୍ଥ୍ୟ କ'ଣ?
ହଁ, କିଛି ନାହିଁ, କିଛି ନାହିଁ, ମୁଁ ନିଃସ୍ୱ, କିଛି ନାହିଁ ମୋ ପାଖରେ, କିଛି ନାହିଁ, ଭିକାରୀଠୁ ହୀନ।
ସବୁର ସୀମା ଅଛି ମର୍ତ୍ତେଶ୍ୱର, ସେ ସୀମାକୁ ଟପିବାକୁ ଚେଷ୍ଟା କରନି, ନହେଲେ ଆଜି ତ ଟ୍ରେଲର ଦେଖିଲୁ, ଆଗକୁ ସିନେମା ଦେଖିବୁ।
ନା ନା ନା, ଦରକାର ନାହିଁ, ଦରକାର ନାହିଁ। ଟ୍ରେଲର କାଫି ଆମ କାଫି ଆମ ପାଇଁ ଟ୍ରେଲର। ଆମମାନଙ୍କର ଦୋଷ ରହୁଛି ପରା, ମୁଁ ଜାଣିଥିଲି ପ୍ରଥମରୁ। ଆରେ ଏ କୁଆଡ଼େ ଗଲା?
Vanish, vanish, vanish.
କଣ ଚାଲିଛି ମୁଁ କିଛି ବୁଝିପାରୁନି। ଏଇଟା ଘର ନା ହିନ୍ଦୀ ସିନେମା ମହାଭାରତର ସେଠି, ମୁଁ କିଛି ବୁଝିପାରୁନି। ଆଳି କଣ ଚାଲିଛି? ଆରେ ଏଠି ଏତେ ଦେବାଦେବୀଙ୍କ ଭିଡ଼ କଣ ଲାଗିଛି? ମେଳା ଚାଲିଛି?
ମତେ କିନ୍ତୁ ଏସବୁ ଦେଖିକି ବହୁତ ଡର ଲାଗିଲାଣି ଭାଇ, ବହୁତ ଡର ଲାଗିଲାଣି। ବଟ୍ କ'ଣ କରିବା, ସେ ଯାଇ ଆମକୁ ସମ୍ଭାଳିବାକୁ ପଡ଼ିବ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆପଣ।
ଆହୁରି ଧୈର୍ଯ୍ୟ ଧରିବା କଥା କହୁଛ? ଓହୋ, ଭାବି ପାରୁନି ବେ। ଚକ୍ର ପୁରା ଆସିକି ଲାଗି ଯାଇଥିଲା ପାଖରେ। ଭାଇ ସାଙ୍ଗେ ଯଦି ବେକ କଟେଇଥାନ୍ତ। ଆଜି ଯାଇଥିଲି ରେ ଆଳି, ଆଜି ତ ଭାଇ ଯାଇଥିଲା।
ଆପଣ ସେମିତି ବିଲକୁଲ ବି କୁହନ୍ତୁନି।
କାହାକୁ ମାରିବା ସିନା ମଣିଷ ହାତରେ ସମ୍ଭବ, ହେଲେ କାହାକୁ ବଞ୍ଚେଇ ରଖିବା ଈଶ୍ୱରଙ୍କ ହାତରେ ନା।
ଈଶ୍ୱରଙ୍କ ଆଗରେ ତ ମରିକି ପଡ଼ିଥିଲା, କାଇଁ ଈଶ୍ୱର ତ ବଞ୍ଚେଇଲେନି।
ଆରେ ଚଢ଼େଇ ତ ମରିନି, ବଞ୍ଚିଛି।
ସତରେ ଭାଉଜ, ଦେଖୁନ ଚଢ଼େଇ ତା ପର ହଲଉଛି। ଭଗବାନ, ତମେ ବଡ଼ ଲୋକ, ସତରେ ସତରେ ତମେ ବଡ଼ ଲୋକ। ଦେଖ ଦେଖ, ଚଢ଼େଇ ଜୀବନ ପାଇଲା ଆଉ ନିଜେ ଉଡ଼ିଗଲା।
ମଣିଷ ଇଚ୍ଛା କଲେ ସମସ୍ତଙ୍କ ଜୀବନ ନେଇପାରେ, କିନ୍ତୁ ଜୀବନ ଦେବାର ସାମର୍ଥ୍ୟ କେବଳ ଈଶ୍ୱରଙ୍କର। ଏଇଟା ତ ପ୍ରମାଣ ହେଲା। ଡେରି କରନି, ଆଜି ଜନ୍ମାଷ୍ଟମୀ, ଯଥାଶୀଘ୍ର ପୂଜାର ବନ୍ଦୋବସ୍ତ କର।
ଭୋଳା କାକା, ତମେ ଠିଆ ହୁଅନି, ଏସବୁକୁ ନେଇ ବାହାରେ ଫିଙ୍ଗିବାକୁ ପଡ଼ିବ ଆଉ ପୂଜା ପାଇଁ ପୁଣି ନୂଆ ସାମଗ୍ରୀ ଆଣିବାକୁ ପଡ଼ିବ।
ଆରେ ଅପରାଜିତା, ଚଢ଼େଇ ତ ମରିନି, ଏସବୁ ଫିଙ୍ଗିବା କ'ଣ ଦରକାର?
ଆରେ ଘର ଯାକ ଚଢ଼େଇର ପର ପଡ଼ିଛି, ମୋ ମନକୁ କାହିଁ ପାପ ଛୁଉଁଛି। ଆମେ ଏସବୁକୁ ଚେଞ୍ଜ କରିଦେବା ଦରକାର ବାସ୍।
ଆରେ ତମେମାନେ କେହି ବ୍ୟସ୍ତ ହୁଅନି, ଏସବୁ କାମ ମୋ ଉପରେ ଛାଡ଼ିଦିଅ।
କିନ୍ତୁ ବହୁତ କାମ କରିବାର ଅଛି।
ଏ ଗାଁ ପିଲା ମୁଁ, ଏସବୁ କାମ ଚୁଟକିରେ ମୁଁ କରିଦେବିନି।
କାଲିଠୁ ୟାକୁ ଦେଖୁଛି, ଇଏ ସବୁ କାମ ଚୁଟକିରେ କରିଦେଉଛି। ଏବେ କ'ଣ କରିବ କେଜାଣି?
ଆରେ ମୋତେ ଭରସା ତ କର, ମୁଁ ସବୁ କାମ ଠିକଠାକ କରିଦେବି। ଆଉ ବାକି ଯେଉଁ ସବୁ କାମ ରହିଲା ସେଥିରେ ତମେ ସବୁ ଲାଗି ପଡ଼।
କି ଶାନ୍ତି। ଓହ, ବୁଝିଲୁ କି ଆଳି, ଆରେ ଆଉ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ମୋ ମୁଣ୍ଡଟା କଟି ଯାଇଥାନ୍ତା। କ'ଣ ହେଇଥାନ୍ତା କହିଲୁ ତ? ଭାଇ ମରିଯାଇଥାନ୍ତା ରେ। ଆରେ କ'ଣ କହିବୁ ଏଇ ବିଷ୍ଣୁକୁ? ହଁ, ମାନେ ମୁଁ ବୁଝିପାରୁନି କିଛି। ଆରେ ହଠାତ୍ ଏମିତି ଆସିକି ଓଫ, କି କିଲିବିଲା କଲାଣି ରେ ଆମକୁ। ଆଚ୍ଛା, ମତେ ଖାଲି ଗୋଟେ କଥା କହି, ସବୁ ଯାକ ଦେବାଦେବୀ ଏଇଠି ପଳେଇ ଆସନ୍ତି, ସ୍ୱର୍ଗରେ କିଛି କାମଧନ୍ଦା ନାହିଁ କି? ନା ତୁ ଯାହା କହ ଆଳି, ଏ ଦେବାଦେବୀଙ୍କର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ଭାଇ, ସେ ଯାହା ବି ହେଉନା କାହିଁକି, ସବୁରି ମୂଳର କାରଣ ହେଉଛି ସେ ଅପରାଜିତା। ସେ ଅପରାଜିତା ଦୁର୍ଗାଙ୍କର ଅଂଶ ନା? ସୋ ଦୁର୍ଗାଙ୍କର ଯିଏ ଯିଏ ସବୁ ରିଲେଟିଭ, ସେମାନେ ସବୁ ମଝିରେ ମଝିରେ ଆସି ପହଞ୍ଚୁଛନ୍ତି, ଆମ ମୁଣ୍ଡ ଖାଉଛନ୍ତି।
ଆରେ ଆଳି, ମୁଁ ସେଇଟା ଭାବୁନି ଯେ, ମୁଁ ଭାବୁଛି ଆଜି ଦିନଟା ଏଇ ଯେଉଁ ବିଷ୍ଣୁର ଧମକରେ ବୋଧେ କଟିଯିବ ମତେ ଲାଗୁଛି। ଆଉ କ'ଣ କରିବା, ପୂଜାରେ ତ ଭାଗ ନେଇପାରିବାନି, କିଛି ତ ଗୋଟେ କରିବା ନା। ଗୋଟେ କାମ କରିବା, ଚାଲ ଖୁନି ଗୁମ୍ଫାକୁ ଯିବା। ମୋହିନୀକୁ ମାରିବା ପାଇଁ ତ କିଛି ନା କିଛି ସେଠୁ ପ୍ଲାନ୍ ବାହାରିବ ନା।
ହଁ ଭାଇ, ଠିକ୍ କହିଛନ୍ତି ଆପଣ, ଆଉ ଲେଟ୍ କରିବାନି, ଚାଲନ୍ତୁ।
ଏଇ ରହ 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 ଆଳି ଆଳି, ଆରେ ଆମେ ଯାଉ ଯାଉ ଯଦି ବିଷ୍ଣୁର ଚକ୍ର କିଛି ଗୋଟେ ଅସୁବିଧାରେ ପକେଇବ, କ'ଣ କରିବା? ଫସିଯିବା ଆମେ ପୁଣି।
ଭାଇ, ସେ କଥା ଛାଡ଼ନ୍ତୁ, ସେ ବିଷ୍ଣୁ ତ କେତେବେଳୁ ଯାଇସାରିଲେଣି ନା। ଆଉ ସେ ବିଷ୍ଣୁ କ'ଣ ଚକ୍ରକୁ ଛାଡ଼ିକି ପଳେଇଛନ୍ତି କି? ଚାଲନ୍ତୁ।
ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ, ମୁଁ ତଥାପି ଟିକେ ଦେଖିଦିଏ, କାଳେ କୋଉଠି ଯଦି ଥିବ, ଦେଖିଦିଏ ଟିକେ ରହ। ଆଳି, ନା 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 ନା, ଚକ୍ର ନାହିଁ ନା, ଆରାମରେ ଯିବା, ଆରାମରେ ଯିବା, କିଛି ଟେନସନ୍ ନାହିଁ। ଆରେ ସାଉ ଆଳି, ପୁଣି ଚକ୍ର। ଏ ବିଷ୍ଣୁ, କଣ କରିବି ଆଉ? ଆରେ ଘୁଞ୍ଚ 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 ଆଳି, କଟିଯିବୁ ରେ, କଟିଯିବୁ ରେ, କିମା ହେଇଯିବୁ ଆଳି। ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ଘୁଞ୍ଚି ଯା ଆଳି। ଓହୋ, କଣ କରିବ ଏ ବିଷ୍ଣୁକୁ? ଏତେ ଖରାପ ଲୋକଟା ଇଏ। ହଁ, ଆରେ ନିଜେ ଆଖପାଖରେ କୋଉଠି ନାହିଁ, ଚକ୍ରଟାକୁ ଏଇଠି ଆମ ପଛରେ ଲଗେଇ ଦେଇକି ଯାଇଛି। ନା ସତରେ ଆଳି, ଦେବତା ମାନଙ୍କର କୋଉଠି ନା କୋଉଠି ଦୋଷ ରହୁଛି, ଯାହା କହ।
ଟିକିଏ ଦୋଷ? ଭାଇ, ଆପଣ ଯାହା ବି କୁହନ୍ତୁ, ଏ ଦେବତା ମାନେ ବହୁତ ଡେଞ୍ଜରିୟସ୍।
ଆଳିଲୋ, ମୁଁ ଭାବୁଛି ଆଉ ଯିବି ନାହିଁ କୁଆଡ଼େ, ନା ଏଇଠି ଘରେ ବସିବି। ଠିକ୍ ଅଛି, ସେ ଦେଖାଯିବ କେବେ କ'ଣ ପ୍ଲାନିଂ ହବ। ମୁଁ ଆଉ ଯିବି ନାହିଁ, ପୈତୃକ ପ୍ରାଣଟା ଥାଉ, କାହିଁକି ଅଯଥା ଏଇଠି ହରେଇବି? ହେଁ, ବୁଝୁଟି ଚକ୍ର, ତୁ ବି ଥା ସାମ୍ନାରେ।
ଓଲଟା ଖୋପଡ଼ି, କେତେ ଶ୍ରଦ୍ଧାରେ ଆମେ ସକାଳୁ ସକାଳୁ ପୂଜା ପାଇଁ ଏତେ ବ୍ୟବସ୍ଥା କଲେ, ଦେଖିଲା ବେଳକୁ
ଦେଖିଲା ବେଳକୁ କ'ଣଟା ଅସୁବିଧା ହେଲା? କିଛି ତ ହେଇନି, ବରଂ କୁହ ମଲା ଚଢ଼େଇଟା ବଞ୍ଚିଗଲା, ଏଇଟା କିଛି କମ୍ କଥା ନୁହଁ। This is what called God's miracle. ଆଚ୍ଛା ଛାଡ଼ ସେସବୁ କଥା, ଭୁଲ। ଏଇଟା ଗୋଟେ କାଢ଼ିଲ।
କରିଦେଉଛି।
ଦେଖିଲ ତମ ବାଲ ଗୋପାଲ ବସିବା ପାଇଁ ସିଂହାସନଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ସାରା ଘର ଲୋକମାନଙ୍କୁ ବହୁତ ଭଲ ଲାଗିବ।
ହଁ ହଁ, ଠିକ କଥା। ଚାଲ ଚାଲ, ମାଧବ ସେଠି ସବୁ ଆରେଞ୍ଜମେଣ୍ଟ କରିସାରିଥିବ।
ମାଧବ ମଣିଷ ଦିଗ୍ବିଜୟ, ଭଗବାନ ନୁହେଁ। ଏତେ କାମ ଏତେ କମ ସମୟ ଭିତରେ ସେ କରିବେ କେମିତି କହିଲ?
ହଁ, ସେଇଟା ବି ଠିକ କଥା, କିନ୍ତୁ ତମେ ଗୋଟେ କଥା ମାର୍କ କରିଛ?
କ'ଣ?
ମାଧବର ହସଟା ଗୋଟେ କୋଟିଏ ଟଙ୍କିଆ ହସ ଭଳିଆ ନୁହେଁ? ଉଫ୍, ମାନେ ରାଣ ଯଦି ସେ ବ୍ୟାଙ୍କ ବାଲାଙ୍କ ଆଗରେ ଯାଇ ହସିଦବ, ବ୍ୟାଙ୍କ ବାଲା ଏମିତିରେ ଲୋନ୍ ଦେଇଦେବେ ତାକୁ। ହଉ ଛାଡ଼ ସେସବୁ କଥା, ମୋ ହାତ ଧୋଇଲ।
ହାତ ଧରିବି କ'ଣ ପାଇଁ? ମୁଁ କ'ଣ ଛୋଟ ପିଲା ନା କ'ଣ?
ନାଇଁ ନାଇଁ, ଛୋଟ ପିଲା ତ ନୁହେଁ, କିନ୍ତୁ ଆମର ଯୋଉ ଛୋଟ ପିଲାଟେ ହବ ତା ମା ନା।
ଚୁପ୍, ପୂଜା ପାଇଁ ଯାଉଛୁ, ବାଜେ କଥା ବନ୍ଦ କର।
ତମେ ଯୋଉ କୃଷ୍ଣ ଭଗବାନଙ୍କୁ ପୂଜା କରିବାକୁ ଯାଉଛ, ତାଙ୍କର କ'ଣ ରାଧା ନଥିଲେ ନା କ'ଣ? ହଁ, ନଥିଲେ? କହୁନ, ଏବେ କୁହ।
ମୋ କୃଷ୍ଣ କୋଉ ରାଧାକୁ ଖୋଜିବ ତ ତା ଗୋରୁର ନଖକୁ ଫୁଙ୍କିଦେବି।
ନାଇଁ ନାଇଁ, ମୋର ରାଧା ଫାଧା କିଛି ଦରକାର ନାହିଁ। ରୁକ୍ମିଣୀ ସତ୍ୟଭାମା ଦି ଜଣ ହେଇଗଲେ କାମ ହେଇଯିବ, ଆଉ କଣ ଦରକାର?
କେଇଟା କେଇଟା?
ନାଇଁ, ମାନେ ଦିଟା ଯାକ ଗୋଟେ ଭିତରେ ହିଁ ଚଳିବ। ଆଉ ସେ ଗୋଟେ ହେଉଛି ମୋ ସର୍ଟ ସର୍କିଟ୍।
ହଉ ଚାଲ।
ହାତ ଧରିକି ଯିବ ଯଦି ଯିବ, ବାସ୍।
ହଉ ହେଲା ବାବା।
ଆରେ ହେ, ଆପଣମାନେ ସମସ୍ତେ ଆସି ଏଠି ମତେ ଡାକିଲେନି ଯେ?
ଆମେ ଆସୁ ଆସୁ ତମର ମଧୁର ବଂଶୀ ସ୍ୱର ଶୁଣି ଏତେ ହଜିଗଲୁ ଯେ ତମକୁ ଡାକିବାକୁ ଭୁଲିଗଲୁ।
ମୁଁ ନିଜେ ବି ବଂଶୀ ବଜେଇଲେ ସବୁ କିଛି ଭୁଲିଯାଏ, ଯେତେ ଯାହେଲେ ଦେଶୀ ପିଲା ନା।
ଆରେ, ଇଏ ସାରା ପୂଜାର ଆୟୋଜନ ଏକା ଏକା ସାରି ଦେଇଛି, କୋଉଠୁ ଆଣିଲା ଏତେ ସବୁ ଜିନିଷ?
କୋଉଠୁ ଆସିଲା ବୋଲି ଭାବନି, ମନରେ ଶ୍ରଦ୍ଧା ଅଛି ତ ସବୁ କିଛି ସମ୍ଭବ। ଦେଖ, ପୁରୁଣା ଜିନିଷ ସବୁ ଫିଙ୍ଗି ମୁଁ ପୁଣି ନୂଆ ଜିନିଷର ବ୍ୟବସ୍ଥା ସବୁ କଲି ନା ନାହିଁ?
କିନ୍ତୁ ଏତେ କମ୍ ସମୟରେ ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ଏସବୁ କାମ କ'ଣ କୋଉ ମଣିଷ ଦ୍ୱାରା ସମ୍ଭବ?
ମଣିଷ ଦ୍ୱାରା ସିନା ସମ୍ଭବ ନୁହଁ, କିନ୍ତୁ ଏ ମାଧବ ଦ୍ୱାରା ସବୁ କିଛି ସମ୍ଭବ। ହାତରେ ସମୟ ନାହିଁ, ଏବେ ଆସି ଦ୍ୱିପହର ହେଲାଣି, ସନ୍ଧ୍ୟା ହେଲେ ପୁଣି ପୂଜା। ତେବେ ଠିକ୍ ଅଛି, ମୁଁ ଚାଲିଲି। ଯଦି ଆପଣମାନଙ୍କର କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବେ।
ଏ ମାଧିଆ।
ଓହୋ ଭୋଳା ଭାଇ, ତ ମୁଁ କେତେ ଥର କହିଛି ମୋ ନାଁ ମାଧିଆ ନୁହଁ, ମୋ ନାଁ ମାଧବ।
ହଁ ହଁ ହଁ, ମାଧବ ମାଧବ। ଆରେ ଆମ ଗାଁରେ ମାଧବକୁ ମାଧିଆ ବୋଲି ଡାକନ୍ତି। ଆଚ୍ଛା, ତୁ କୁଆଡ଼େ ବାହାରିଲୁ କହିଲୁ? ଆମକୁ ପୂଜା ଟିକେ ସାହାଯ୍ୟ କରିବୁନି?
ତାହେଲେ ତମେ କ'ଣ କରିବ ଭୋଳା ଭାଇ?
ଆଁ?
ଓ, ପୂଜା ଶେଷରେ ପ୍ରସାଦ ଖାଇବ ନାଇଁ?
ଦେଖ ମାଧବ, ଏମିତିରେ ତୋର ମୋର ବୟସ ପାଖାପାଖି ହବ। ତୁ ମୋତେ ଭୋଳା ଭାଇ ବୋଲି ଡାକିବାଟା ମୋତେ ଜମା ଭଲ ଲାଗୁନି। ତୁ ମୋତେ ଖାଲି ଭୋଳା ବୋଲି ଡାକ, ହେଲା?
ଠିକ ଅଛି, ଭୋଳା ବୋଲି ଡାକିବି। ହଁ, ନା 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 ନା, ଖାଲି ଭୋଳା ନୁହଁ, ହ୍ୟାଣ୍ଡସମ୍ ଭୋଳା ବୋଲି ଡାକିବି।
ଇଏ ମାଧିଆଟା ବହଗାଲିଆଟା।
ହଉ ହଉ, ମାଧବ କଥା ଛାଡ଼, ଏବେ ଚାଲ ଆମେ ପୂଜା ପାଇଁ ସବୁ ରେଡି କରିବା।
ଆଳିଲ
ଆଜ୍ଞା।
ତା ନନଭେଜକୁ ବହୁତ ଭଲ ପାଉ।
ହଁ।
ହୋଟେଲରେ ଯେଉଁ ଚୁଙ୍ଗୁଡ଼ିର ମୁଣ୍ଡ ଛିଡ଼ାନ୍ତି ଦେଖିଛୁ କେତେବେଳେ? ଆଜି ସେଇଭଳିଆ ଆମ ଦି ଜଣଙ୍କ ମୁଣ୍ଡ ଛିଡ଼ିକି ଥାନ୍ତା, ମରୁ ମରୁ ବଞ୍ଚିଗଲା ଆମେ ଦି ଜଣ ଯାକ।
ଖାଲି ମୁଣ୍ଡ ଛିଣ୍ଡି ନଥାନ୍ତା, ତମେ ଦିଟା କିମା ହେଇଥାନ୍ତା, କିମା। ପୋଷ୍ଟମର୍ଟମ ହେଲା ବେଳେ ମେଲ୍ କି ଫିମେଲ ବି ଜଣା ପଡୁନଥାନ୍ତା। ଏଡେ ଆଣ୍ଟି କଣ କରୁଛୁ?
ଶୁଣ ଲଡୁ, କଣ ଏ ସତରେ ତମ ଦେବତା ମାନଙ୍କର ଗୁଡ଼ାଏ ଦୋଷ ରହୁଛି। ହେଁ, ନକ୍ ତ କରିକି ଆସ, ଯାହାର ଯେତେବେଳେ ଇଚ୍ଛା ଏଠିକି ପଳେଇ ଆସୁଛ, ଏଇଟା ଧର୍ମଶାଳା। ହେଁ, କଣ ଇଏ ଅଲରେଡ଼ି ବହୁତ ଟେନସନ୍ ଅଛି, ଆଉ ଟେନସନ୍ ଦେଇ ବିପି ବଢ଼େଇକି ମାରିଦେବୁ ନା କ'ଣ? ହାର୍ଟ ଚୋକ୍ ହେଇଯିବ ବାବା। ବୁଝ ଟିକେ ଆମମାନଙ୍କ କଥା, ଭାରି ଅସୁବିଧାରେ ପଡ଼ିଲୁଣି ଯେ।
ଏଯାଏ ତମକୁ ଆମ ଦେବତା ମାନଙ୍କର head of the department Vishnu ଭଗବାନ ଡିଆସିଲି କାଠି ଦେଖେଇଛନ୍ତି।
ତାମାନେ ଆଗକୁ ଆହୁରି ଅଛି କଣ? ମିସାଇଲ ଦେଖେଇବ ନା କଣ?
ମିସାଇଲ ନୁହଁ, ଆଟମ ବମ୍ ଦେଖେଇବୁ, ଆଟମ ବମ୍। ଯଦି ଭଲରେ ରହିବା ପାଇଁ ଚାହୁଁଛୁ ଚୁପଚାପ ବସିଯା, ନାଇଁ ତ।
କଣ କରିବ, କଣ କରିବ ତମମାନେ? ହଁ,
ଏ ବିଷ୍ଣୁ ଭଗବାନ ଦେଖିଲା।
ନା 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 ଲଡୁ, କଣ କଣ ଏତେ ରାଗ କଣ ଆମ ଉପରେ? ହେଁ, ବିଷ୍ଣୁ କାହିଁ କଷ୍ଟ ଦେବୁ? ଏବେ ପୁରା ରିସେଣ୍ଟଲି ଆସିକି ଯାଇଛନ୍ତି। ହେଁ, ଥକି ଯିବେଣି ସେ। ମୁଁ ଏଇଠି ଦେଖ ଚୁପଚାପ ବସିଲି, ଜମା ଉଠିକି ଯିବାର ନାହିଁ। ଦେଖ
ମୁଁ ଚାଲିଲି, ସାଡେ ପୂଜା ଅଛି, ଦୁଇ ଜଣ ଯାକ ଚୁପଚାପ ରହିବ, ହେଲା?
ପୁରା ବସିଲି ଏଇଠି। ଆଉ ଯଦି ପାଣି ଫାଣି ଦରକାର ହବ ଆଳି ଯିବ, ନହେଲେ ନାଇଁ ନାଇଁ, ଏଇଠି ତ ବସିଲି ତ ମୁଁ ଆଉ ପାଣି ବି ଦରକାର ନାହିଁ।
ସୁନା ପିଲା।
ହଁ।
ଭାଇ, ମୁଁ ଆପଣଙ୍କର ଏ ଦୁଃଖ ବିଲକୁଲ ବି ଦେଖିପାରୁନି।
ଆଳି, ମତେ ଲାଗୁଛି କଣ କହିଲୁ, ମୋର କୋଉଠି ନା କୋଉଠି ବୋଧେ ଟିକେ ଦୋଷ ରହୁଛି।
ମତେ କାନ୍ଦ ଲାଗୁଛି ଏସବୁ ଦେଖିକି। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଖାଲି ବିଷ୍ଣୁ ଭଗବାନ ଯାଇସାରୁ, ତାପରେ ଦେଖିବେ ମୁଁ କଣ କରିବି ଏମାନଙ୍କର।
ହଁ, କଣଟା ତାଡ଼ି ପକେଇବୁ ଟିକେ ଶୁଣେ। ନାଇଁ, ସିରିୟସଲି କଣଟା ତାଡ଼ି ପକେଇବୁ?
ପଦ୍ମା ଭାଉଜ ଆଉ ମୋହିନୀକୁ ଖୁନି ଗୁମ୍ଫାରେ ମର୍ଡର କରିବି।
ତାପରେ ମୁକ୍ତେଶ୍ୱର ଭାଇଙ୍କୁ ଭୟଙ୍କର ଭାବରେ ଫସାଇ ଜେଲ୍ ପଠେଇବି। ଆଉ ସେ ଅପରାଜିତାକୁ ଏମିତି ପରିସ୍ଥିତିରେ ପକେଇଦେବି ଯେ କି ସେ ବାଧ୍ୟ ହେଇକି ସେ ଦେବୀ ମାଙ୍କର ବାହନକୁ ଡାକିବ। ତାପରେ ଦେବୀଙ୍କ ବାହନ ପାଖରୁ କୁହୁକ ପଥର ଆଣିକି ମୁଁ ଏ ବିଷ୍ଣୁ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବି। ଚ୍ୟାଲେଞ୍ଜ ଦେଖିବେ।
ବହୁତ ବଢ଼ିଆ, ଚାଲୁ ସବୁ ସେଇ ରକ୍ତାଞ୍ଚଳଙ୍କର ଇଚ୍ଛା। ଏଇ ମୁଁ କୁଆଡ଼େ ଉଠୁଛି? ନା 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 ନା, ମୁଁ ଏଇଠି ବସିଲି। ଶୁଣ ଆଳି, ଦେଖ ଯେମିତି ସୁବିଧା ହଉଛି ସୁବିଧା ଦେଖିକି କର। ମୁଁ ଏଇଠି ବସିଲି।
ମସ୍ତ ଯୋଡ଼ି ଆଉ, ବୁଝିଲ ପଦ୍ମା। ଆରେ ମୋ ପୁଅ ବୋହୂଙ୍କ ଯୋଡ଼ି ତ ପୁରା ରାଧାକୃଷ୍ଣ ଯୋଡ଼ି ଭଳିଆ ଲାଗୁଛି।
ଦୁନିଆର ସବୁଠୁ ସୁନ୍ଦର ଯୋଡ଼ି। ଏ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଆରେ ବାह, ପୂଜା ପାଇଁ ତାହେଲେ ସବୁ ରେଡି।
ଆରେ ପୂଜା କଥା ତ ପଛରେ, ଆଗ ଡବଲ ଏମ୍ କୁ ତ ଦେଖ।
ଡବଲ ଏମ୍ କ'ଣ?
ଆରେ ମଣ୍ଟି ଆଉ ମୋହିନୀ ମ, ଦି ଜଣ ଯାକ ପୁରା ହିରୋ ହିରୋଇନ ଭଳିଆ ଦେଖାଉନାହାନ୍ତି?
ରୂପ ପ୍ରଶଂସା କଲେ କ'ଣ ହବ, ମୋ ପୁଅ ବୋହୂଙ୍କ ପାଇଁ ଭଗବାନଙ୍କୁ ତ ଟିକେ ଡାକ।
ଭଗବାନ ଆମ ମଣ୍ଟି ମୋହିନୀକୁ ଖୁସିରେ ରଖନ୍ତୁ।
ଆରେ ହଁ, ଆରେ ମା, ବାଲଗୋପାଲଙ୍କ ଭୋଗ ପାଇଁ ପରମାନ୍ନ ହବା ନିହାତି ଦରକାର। ତମେ ଯାଇ ବନେଇବ, ହଁ, କିନ୍ତୁ ନିଷ୍ଠାର ସହ ବନେଇବ।
ଆଜ୍ଞା ବାବା।
ଓହୋ, thank ଗଡ୍। ମୁଁ ଭାବିଲି ମାମୁଁ ବୋଧେ ମତେ କହିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।